ଭାରଠାରୁ ବଳିଗଲାଣି ସୁଧ ଶୁଝିବା ଚିନ୍ତା। ବଢୁଛି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର ଜୁଲୁମ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାଠାରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଋଣ ଆଣିଥିଲେ। କରୋନା କଟକଣା ଯୋଗୁଁ କାମ ବନ୍ଦ ହୋଇଯାଇଛି। ତେଣୁ 3 ମାସ ହେଲା କିସ୍ତି ଟଙ୍କା ଫେରାଇ ପାରୁନାହାନ୍ତି ମହିଳା। ସେପଟେ ଜୋର ଜୁଲମ କରି ଅର୍ଥ ଲଗାଣକାରୀ ସଂସ୍ଥା ସୁଧ ମାଗୁଥିବା ଅଭିଯୋଗ ହୋଇଛି। ତେଣୁ ଋଣ ଛାଡ଼ ପାଇଁ ଶେରଗଡ଼ ବ୍ଲକ ହାଡ଼ିଚିରା ଗାଁର ମହିଳାମାନେ ଦାବି କରିଛନ୍ତି।
କମ୍ପାନୀରୁ 45,000 ଅଣା ହେଇଛି, ଆଉ ସୂର୍ଯ୍ୟ ଉଦୟରୁ ଅଣା ହେଇଛି 28,000। ସାର୍ ମାନେ ଆଇକିରି ଆମକୁ ଧମକ ଦେଉଛନ୍ତି, କହୁଛନ୍ତି ଗୋଟେ ଗୋଟେ ଲୋନ୍ ମା ମାନେ ବାନ୍ଧ, ନହେଲେ କନ୍ତର ପଡ଼ିବ, ଆଉ 3 ମାସ ପରେ ନହେଲେ ଆମେ ଆସିବୁ, ଆଉ ଯଦି ନ ବାନ୍ଧିବେ ଆଉ କନ୍ତର ପଡ଼ିବ, ଆପଣମାନେ ବାନ୍ଧିବେ ତ ଆମର ଉପର ଆଡ଼ୁ ଅର୍ଡ଼ର ଆସିଛି ବୋଲି କହୁଛନ୍ତି।
ତାଙ୍କେ ଆସିକିରି କହୁଛନ୍ତି ତମେ ଏବେ ବାଧ୍ୟ ବାନ୍ଧିବା ପାଇଁ ଟଙ୍କା। ହେଲେ ସାର୍, ଏ ଲକଡାଉନରେ ଆମେ କେଉଁଠୁ ଆଣିବୁ ଟଙ୍କା? ଆମ ସାର୍ମାନେ ତ ଘରେ ବସିଲେ, ଖାଇବା ପାଇଁ ମିଳିଲାନି। କିଏ ଆସିକିରି ସ୍କୁଲ ରହିଲେ, କିଏ କେଉଁ କରେଣ୍ଟ ଟାଇମ୍ରେ ଆସିକି ରହିଲେ। ତାଙ୍କେ କହୁଛନ୍ତି ତମେ ସୁଧ ଦେବ, ଟଙ୍କା ଦେବ, ନହେଲେ ତ ଆମେ ଚକ୍ରବର୍ତ୍ତୀ ସୁଧ ପକେଇକି ନେବି କହୁଛନ୍ତି।
ସେପଟେ ବଲାଙ୍ଗୀରରେ ମଧ୍ୟ ସମାନ ଚିତ୍ର। ଲକଡାଉନରେ ଜୀବିକା ହରାଇଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଋଣ ଛାଡ଼ ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା କଂଗ୍ରେସ ନେତୃତ୍ୱରେ ଶତାଧିକ ମହିଳା ଧାରଣାରେ ସାମିଲ ହୋଇଛନ୍ତି।
ଆମର ଏଛେନ୍କା କରୋନାର ଯେନ୍ ପ୍ରଭାବ, ମହାପ୍ରଭାବଶାଳୀ ମହାମାରୀରେ ଆମେ ଯେନ୍ ଫେସ୍ କରୁଛୁ ଏଛେନ୍କା ମା ମାନେ, ତ ସବକରୁ ବେଶୀ କ୍ଷତିଗ୍ରସ୍ତ ହଉଛନ୍ ମା ମାନେ। ଆର୍ ତାନୁ ବିଶେଷ କରି ସେମାନେ ଗୋଟେ ଯେନ୍ ନିଜର SHG ଗ୍ରୁପ୍ରୁ ଯେନ୍ ପଇସା ମାନେ ଆଣିକିରି ନିଜର ପରିବାରକେ ମେଣ୍ଟେନାନ୍ସ କରୁଥିଲେ, ନିଜେ ମେଣ୍ଟେନାନ୍ସ ହଉଥିଲେ, ସେଥିରେ ସେମାନଙ୍କର ବହୁତ ତାର ମାନେ ଆଘାତ ପ୍ରାପ୍ତ ହେଇଛି। ତ ସେଥିଲାଗି ଆମର ଦାବି ହଉଛେ ସବୁ SHGର, ଖାଲି ଆମର ଟାଉନର ନେସେ, ଆମର ଟୋଟାଲ ଜିଲ୍ଲା ସାରାର ସବୁ SHG ଗ୍ରୁପ୍ର ମାଇକ୍ରୋ ଫାଇନାନ୍ସ ହଉ କି ଯେଉଁ ପ୍ରକାର ବି ତାମାନେ ଆମର ଲୋନ୍ ଆଣିଛନ୍ ସେମାନେ, ସେମାନଙ୍କର ଲୋନ୍ ମାନେ ଛାଡ଼ କରାଯାଉ 3 3 ମାସର।
ଏବେ ଅପେକ୍ଷା କେବଳ ସରକାରଙ୍କ ନିଷ୍ପତ୍ତିକୁ। ଆସିକାରୁ ନରେନ୍ଦ୍ର ସାହୁଙ୍କ ସହ ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।